ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ୟୁଟ୍ୟୁବକୁ କିଏ କୋଉ ୱେରେ ଭାବୁଛି? କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ଭାବୁଛନ୍ତି କି ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସେମାନେ କେବଳ ସର୍ଚ୍ଚ କରିକି ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲୋକଙ୍କୁ ସେୟାର କରିବେ, ମୁଭି ଦେଖିକି ଟାଇମ୍ ପାସ୍ କରିବେ, ଟାଇମ୍ ସ୍ପେଣ୍ଡ କରିବେ, ବାସ୍ ଏଇଆ ହିଁ ଜାଣିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ପ୍ରକୃତରେ ୟୁଟ୍ୟୁବ କ'ଣ? ହୁଏତ କିଛି ଜଣ ଜାଣିଥିବେ ଆଉ କିଛି ଜଣ ଜାଣିନଥିବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି, What is YouTube? ତ ୟୁଟ୍ୟୁବ ବିଷୟରେ ଡିଟେଲ୍ସ ଆଜି ଏକ୍ସପ୍ଲେନ୍ କରିବି। ଫାଷ୍ଟ ୟୁଟ୍ୟୁବ ବିଷୟରେ ଜାଣନ୍ତୁ, ଦେନ୍ ୟୁଟ୍ୟୁବକୁ ଆସିବା କାହିଁକି ଜରୁରୀ, ତାପରେ ଆପଣମାନଙ୍କୁ କହିବି। ଓକେ, ତ ଫାଷ୍ଟ ଜାଣିବା ୟୁଟ୍ୟୁବକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ୟୁଟ୍ୟୁବ ବିଷୟରେ କିଛି ଜାଣିନାହାନ୍ତି, ଦୟାକରିକି ସେମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ଯେଉଁମାନେ କେବଳ ଭାବନ୍ତି ୟୁଟ୍ୟୁବରେ କେବଳ ଭିଡ଼ିଓ ଦେଖି ହୁଏ, ଓକେ, ଯେଉଁମାନେ କେବଳ ଭାବନ୍ତି ୟୁଟ୍ୟୁବଟା ଖାଲି ଭିଡ଼ିଓ ଦେଖିବା ପାଇଁ, ସେମାନଙ୍କୁ ସେୟାର କରିବେ। ଠିକ ଅଛି? ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ଭଲ ଲାଗିବ। ସବସ୍କ୍ରାଇବ କରିନଥିବେ ଯଦି, ସବସ୍କ୍ରାଇବ କରିକି ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିଦେବେ, ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ, ଅର୍ଥାତ୍ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି? ତ ଚାଲ, ଡେରି କରିବାନି, बढ़ते हैं ଭିଡ଼ିଓ ଭିତରେ। ଲେଟ୍ସ. ତ ଫ୍ରେଣ୍ଡସ୍, ଏଇ ଯୋଉ ୟୁଟ୍ୟୁବ 2005 ମସିହା ଫେବୃଆରୀ 14 ତାରିଖରେ ୟୁଟ୍ୟୁବର ସୃଷ୍ଟି ହୋଇଥିଲା। ଠିକ ଅଛି? କୋଉଠି ସୃଷ୍ଟି ହେଇଥିଲା? ଆମେରିକାରେ। ତ ଏଇ ଯୋଉ ୟୁଟ୍ୟୁବର ତିନି ଜଣ ଫାଉଣ୍ଡର ଥିଲେ ସେ ଟାଇମରେ। ଦେନ୍ 2006 ମସିହାରେ ୟୁଟ୍ୟୁବକୁ ଗୁଗଲ କିଣି ଦେଇଥିଲା। ଗୁଗଲ, ଓକେ, ମାନେ ୟୁଟ୍ୟୁବ ପ୍ଲାଟଫର୍ମକୁ ଗୁଗଲ କିଣି ଦେଇଥିଲା। ସବୁଠୁ ବେଶୀ ସର୍ଚ୍ଚ କୋଉଠି ହେଉଛି? ଗୁଗଲରେ ସର୍ଚ୍ଚ ହେଉଛି। ତ ୱାର୍ଲଡର ଲାର୍ଜେଷ୍ଟ ସର୍ଚ୍ଚ ଇଞ୍ଜିନ୍ ଭିତରେ ଫାଷ୍ଟ ହେଉଛି ଗୁଗଲ, ସେକେଣ୍ଡ ହେଉଛି ୟୁଟ୍ୟୁବ। କାହିଁକି ନା ଗୁଗଲରେ ହୁଏତ ଲୋକ ଯାଇକି ସର୍ଚ୍ଚ କିଛି ଜିନିଷ ନ କରିପାରନ୍ତି, ୟୁଟ୍ୟୁବରେ ଆସିକି ସର୍ଚ୍ଚ କରନ୍ତି, ସ୍ପେଶାଲି ଭିଡ଼ିଓ ଯଦି ଦେଖିବାର ଥିବ ତାହେଲେ। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଦେଖିବାର ଥିବ, ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରିବେ କି? ଯାଇକି ଗୁଗଲରେ ଯାଇ ସର୍ଚ୍ଚ କରିବେ ଏ ମୁଭିଟା, ସେ ମୁଭିଟା କି କ'ଣ? ଡାଉନଲୋଡ ଯଦି କରିବା ପାଇଁ ଥିବ, ସର୍ଚ୍ଚ କରିବେ। ବଟ୍ ଡାଇରେକ୍ଟ ଗୀତ ଶୁଣିବା ପାଇଁ ହଉ କିମ୍ବା ଡାଇରେକ୍ଟ ମୁଭି ଦେଖିବା ପାଇଁ ହଉ, ଏ ଟାଇପ୍ର ଯଦି କିଛି ଥିବ, ତ ଆପଣ କ'ଣ କରନ୍ତି? ଡାଇରେକ୍ଟ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ବେଷ୍ଟ ସଙ୍ଗ, ନହେଲେ ଡ୍ୟାନ୍ସ ସଙ୍ଗ କିମ୍ବା ମୁଭିଜ୍ କିମ୍ବା ଯାହା ବି ଆପଣଙ୍କର ଯାହା ବି ଇଚ୍ଛା ଥିବ, ଯାହା ବି କ୍ୱାରିଜ୍ ଥିବ, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ସର୍ଚ୍ଚ କରନ୍ତି। ଯାହା ଆପଣଙ୍କର ଡାଉଟ୍ ଥିବ, ତାକୁ କ୍ଲିୟର କରିବା ପାଇଁ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତି ତାର ସଲ୍ୟୁସନ ପାଇଁ, ରାଇଟ୍? ଫ୍ରେଣ୍ଡସ୍, ଏଇ ଯୋଉ ୟୁଟ୍ୟୁବର ହେଡ୍ ଅଫିସ୍ ସାନ୍ ବ୍ରୁନୋରେ ଅଛି, ଯୋଉଟାକି ଆମର କାଲିଫର୍ଣ୍ଣିଆରେ ଅଛି, ଯୋଉଟାକି USA, United State of America। ଆଉ ୟୁଟ୍ୟୁବଟା ହେଉଛି ୱାର୍ଲଡ ୱାଇଡ୍, ସବୁଠି, କୋଉ କଣ୍ଟ୍ରିରେ ୟୁଟ୍ୟୁବକୁ ବ୍ଲକ୍ କରାହେଇନି। ଓକେ, ୱାର୍ଲଡ ୱାଇଡ୍ ସବୁଠି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁଟ୍ୟୁବରେ ପ୍ରତି ମିନିଟରେ 500 ଘଣ୍ଟାରୁ ଅଧିକ ଭିଡ଼ିଓ ଅପଲୋଡ ହେଉଥିଲା ପ୍ରତି ମିନିଟରେ, 2019ର ସର୍ଭେ ଅନୁସାରେ। ଭାବନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ୟୁଟ୍ୟୁବରେ କେତେ ଭିଡ଼ିଓ ଅପଲୋଡ ହେଉଥିବ। ତ ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ନା ୟୁଟ୍ୟୁବଟା ସେମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ସେମାନଙ୍କୁ କିଛି ଜିନିଷ ଶିଖିବା ଦରକାର ଥିବ, ବାସ୍ ଆସିବେ ୟୁଟ୍ୟୁବକୁ, ଦେଖିବେ, ଶିଖିଯିବେ, ସରିଲା। କିନ୍ତୁ ସେମାନେ ଭାବିବା ଦରକାର ଯେ ଯୋଉ ଜିନିଷଟା ତାଙ୍କେ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ, ସେ ଜିନିଷଟା ଯିଏ ବନଉଛି, ଯୋଉ ଭିଡ଼ିଓଟା ଆସିଲା କି କଣ, ସେ ଭିଡ଼ିଓଟା ସିଏ କେମିତି କଲା, ସେ ଭିଡ଼ିଓଟାକୁ ସେ କେମିତି ଅପଲୋଡ କଲା, ୟୁଟ୍ୟୁବରେ ସେ ଭିଡ଼ିଓଟା କେମିତି ଆସିଲା, ସେଇଟା ଜାଣିବାର ଥିଲା। ଯଦି ସେଇଟା ଆସିଲା, ତାହେଲେ ସେଥିରୁ ସେମାନଙ୍କୁ କିଛି ପଇସା ମିଳୁନି। ଯଦି କିଛି ପଇସା ମିଳୁନି, ତାହେଲେ ସେମାନେ ସେମାନଙ୍କର ଟାଇମ ୱେଷ୍ଟ କରିକି କାହିଁକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରନ୍ତେ? ଏଇଟା ବି ଭାବିବାର ଥିଲା। କିନ୍ତୁ ଲୋକ ଜାଣନ୍ତିନି। ସାଧାରଣତଃ ଗାଁ ଲୋକମାନେ ୟୁଟ୍ୟୁବ ମାନେ କେବଳ ଜାଣିଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ମୁଭିଜ ଦେଖିବେ, ଟାଇମ୍ ସ୍ପେଣ୍ଡ କରିବେ, ବାସ୍ ଏତିକି, ଆଉ କିଛି ନାହିଁ। କିନ୍ତୁ ଏତିକି ଆପଣ ଜାଣିବା ଦରକାର, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣମାନେ ଭିଡ଼ିଓ ଅପଲୋଡ କରିପାରିବେ। ଯଦି ଆପଣ କିଛି ଗୋଟେ ଭିଡ଼ିଓ ସୁଟ୍ କରିଥିବେ କୋଉଠି, ତାକୁ ଏଡିଟିଂ କରିକି ନ ଏଡିଟିଂ କଲେ ବି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିପାରିବେ। ଆପଣଙ୍କର କୌଣସି ଜିନିଷ ସ୍ମୃତି ରଖିବା, ମାନେ ସେୟାର କରିକି ରଖିବା ପାଇଁ ବି ଅପଲୋଡ କରିକି ଷ୍ଟୋର କରି ରଖିପାରିବେ। ୟୁଟ୍ୟୁବରେ ସବୁଦିନ ପାଇଁ ରହିବ। ଅପଲୋଡ କରିକି ରଖିବେ, ଦେନ୍ ଯଦି ୟୁଟ୍ୟୁବରେ ତାର କ୍ରାଇଟେରିଆ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣ ୟୁଟ୍ୟୁବରୁ ଆଚ୍ଛା ଖାସା ଇନକମ୍ ବି କରିପାରିବେ। ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ଅପଲୋଡ କରିବାର ଅଛି। ୟୁଟ୍ୟୁବର କ୍ରାଇଟେରିଆ ହେଉଛି 1000 ସବସ୍କ୍ରାଇବର। ଆପଣ ଯଦି ୟୁଟ୍ୟୁବରେ ଅପଲୋଡ କରିବା ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ ଅଧିକ ମାତ୍ରାରେ ଆସିଲା, ଭ୍ୟୁଜ୍ ମିନ୍ସ ଆପଣଙ୍କର ଭିଡ଼ିଓ ଯଦି ବହୁ ମାତ୍ରାରେ ଲୋକ ଦେଖିଲେ, ଯଦି ଆପଣଙ୍କର ସେଇ ଯୋଉ ଚ୍ୟାନେଲ ଆପଣ କ୍ରିଏଟ୍ କରିଥିବେ ୟୁଟ୍ୟୁବରେ, ମାନେ ଆପଣଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବାର ଅଛି ଆଉ ସେଥିରେ ଭିଡ଼ିଓ ଅପଲୋଡ କରିବାର ଅଛି। ଭିଡ଼ିଓ ଅପଲୋଡ କଲା ପରେ ସେଥିରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ହେଇଯିବ, ତାହେଲେ ଆପଣ ୟୁଟ୍ୟୁବରୁ ବହୁ ମାତ୍ରାରେ ପଇସା ଇନକମ୍ କରିପାରିବେ। ତା ପରଠୁ କଣ୍ଟିନ୍ୟୁସଲି ପଇସା ଆସିବା ଷ୍ଟାର୍ଟ ହେଇଯିବ, ଯଦି ଆପଣ ୟୁଟ୍ୟୁବରେ ରେଗୁଲାର କାମ କରୁଛନ୍ତି। ଗୋଟେ ପାର୍ଟ ଟାଇମ୍ ଇନକମ୍ ଆପଣ ଇଜିଲି କରିପାରିବେ, ଯେଉଁମାନେ ବିଗିନର୍ସ। ଆଉ ଯେଉଁମାନେ ତ ଭାଇ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ସେମାନେ କୋଟିପତି ହେଇସାରିଲେଣି। ସେମାନଙ୍କ ପାଖରେ ନା ଟଙ୍କାର କୌଣସି ବି ଅଭାବ ନାହିଁ। ସେମାନେ ବିଲିୟନର ହେଇସାରିଲେଣି, ମିଲିୟନର ତ ଦୂରର କଥା।
ବୁଝିପାରୁଥିବେ ମାନେ କେତେ ମାତ୍ରାରେ ୟୁଟ୍ୟୁବରୁ ପଇସା ଲୋକ ଇନକମ୍ କରୁଛନ୍ତି। କଣ୍ଟେଣ୍ଟ ମେକିଂ କରିକି, ଭିଡ଼ିଓ ବନେଇକି, ଘରେ ବସିକି ଭିଡ଼ିଓ ବନେଇକି ପଇସା ଇନକମ୍ କରୁଛନ୍ତି କି ଘରେ ଖାଲି ବସିକି ଖାଇକି ଖାଇବା ଭିଡ଼ିଓ ପୋଷ୍ଟ କରିକି ପଇସା ଇନକମ୍ କରୁଛନ୍ତି। ମାନେ ନିଜ ପେଟକୁ ଖାଇଲେ ପୁଣି ପଇସା ଇନକମ୍ ହେଲା। ମାନେ ଜଷ୍ଟ ଡେଲି ଲାଇଫଷ୍ଟାଇଲକୁ ସେୟାର କରିକି ପଇସା ଇନକମ୍ କରୁଛନ୍ତି। ବହୁତ ସାରା ତରିକା ଅଛି ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବର। କିନ୍ତୁ ଲୋକ ଭାବନ୍ତି କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ଏନ୍ଜୟ କରିବା, ଟାଇମ୍ ପାସ୍ କରିବା, ବାସ୍ ଏତିକି। ତ ସେଥିପାଇଁ ଆପଣମାନଙ୍କୁ ଏସବୁ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯୁଗ ବହୁତ ଚେଞ୍ଜ ହେଇଗଲାଣି, ଯୁଗ ଡେଭଲପ୍ ହେଇସାରିଲାଣି। ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ଅନଲାଇନରେ ସବୁ କାମ କରିବା ଷ୍ଟାର୍ଟ ବି କରିସାରିଲାଣି, ସବୁ ଅନଲାଇନ୍ ହେଇସାରିଲାଣି। ତ ସେଥିପାଇଁ ମୁଁ ବି କହୁଛି, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହାନ୍ତି, ତ ପ୍ଲିଜ୍ ଖୋଲି ନିଅନ୍ତୁ। ପଇସା ଲାଗୁନି, ମାଗଣା, ସମ୍ପୂର୍ଣ୍ଣ ମାଗଣା। ଗୋଟେ ଫୋନ୍ ଥିଲେ ଆରାମସେ ଖୋଲିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇଛି, ଗୋଟେ 45 ମିନିଟ୍ର ଭିଡ଼ିଓ, ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ, କେମିତି ଗ୍ରୋ କରିବ, କ'ଣ ସବୁ କିଛି କହିଛି। ଦେଖିନାହାନ୍ତି ଯଦି ଉପରେ I button click କରି ଦେଖିନେବେ, ନହେଲେ ଭିଡ଼ିଓ ଲାଷ୍ଟ ପ୍ଲେ ଲିଷ୍ଟ ଲଗେଇଦେବି, ଦେଖିନେବେ। ଠିକ୍ ଅଛି। ତ ୟୁଟ୍ୟୁବରୁ ଆଜିକା ଡେଟ୍ରେ ଏତେ ମାତ୍ରାରେ ପଇସା ଇନକମ୍ କରିହେବ, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ, କଳ୍ପନା ବି କରିପାରିବେନି। ପଇସାର ଡଟ୍ ହିଁ ନାହିଁ। ଯୋଉଠି ଆପଣ ଘଣ୍ଟା ଘଣ୍ଟା ମେହନତ କରିକି, 12 ଘଣ୍ଟା ଲେଖେ ମେହନତ କରିକି ବର୍ଷ ବର୍ଷରେ ଯେତିକି ପଇସା କମେଇ ପାରିବେନି, ଆପଣଙ୍କର ଜବ୍ ଲାଇଫ୍ ଯଦି ଥିବ ବି, ଜବ୍ ଲାଇଫ୍ରେ, ଜବ୍ ଲାଇଫ୍ଟି ଜାଗାରେ ଯଦି ଆପଣ ଯେତିକି ପଇସା କମେଇ ପାରିବେନି, ୟୁଟ୍ୟୁବରେ ଯଦି ସକ୍ସେସ୍ ହେଉଛନ୍ତି ଆପଣ ପଇସା ଇନକମ୍ କରିବେ। ବୁଝିପାରୁଛନ୍ତି ତ ମୁଁ କହିବାର ଅର୍ଥ? ଯେଉଁମାନଙ୍କୁ କିଛି ରୁଚି ଅଛି କୌଣସି ଜିନିଷ ପ୍ରତି, କୁକିଂ ହଉ, ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, କୌଣସି ଜିନିଷରେ ଯଦି ଇଣ୍ଟରେଷ୍ଟ ଅଛି, ତ ସେ ନିଜକୁ ଫାଇଣ୍ଡ ଆଉଟ୍ କରିକି ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଗ୍ରୋ କରନ୍ତୁ, ପଇସା କମାନ୍ତୁ। ଯଦି କିଛି ଜାଣିପାରୁନାହାନ୍ତି, ଭିଡ଼ିଓ ଦ୍ୱାରା କମେଣ୍ଟ କରନ୍ତୁ। କ'ଣ ଦରକାର ଅଛି ଆପଣଙ୍କୁ, କ'ଣ ଶିଖିବାର ଅଛି, କମେଣ୍ଟ କରନ୍ତୁ, ସବୁ ଶିଖେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଶା କରୁଛି ବୁଝିପାରୁଥିବେ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ। ୟୁଟ୍ୟୁବ୍ ହେଉଛି ଗୋଟେ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ, ଯେଉଁଟାକି ଗୋଟେ ଅନଲାଇନ୍ ପ୍ଲାଟଫର୍ମ। ଆପଣମାନେ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ, ପଇସା ବି ଇନକମ୍ କରିପାରିବେ, ଲକ୍ଷ ଲକ୍ଷ, କୋଟି କୋଟି। ଦେନ୍ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ଭିଡ଼ିଓ ଦେଖିପାରିବେ, ନଲେଜ ବି ଗେନ୍ କରିପାରିବେ, ସେ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରିପାରିବେ, ସେ ଭିଡ଼ିଓରେ କିଛି ରିଆକ୍ସନ୍ ବି ଦେଖିପାରିବେ। ଏମିତି ବହୁତ ସାରା ଜିନିଷ ଅଛି। ତ ଯାହାହେଲେ ବି ଡାଉଟ୍ ଟିକେ କ୍ଲିୟର ହେଇଯାଇଥିବ। କାହିଁକି ଭିଡ଼ିଓଟା ବନେଇଲି ନା, ଏଥିପାଇଁ ନା କେତେ ଜଣ ଅଛନ୍ତି ଗାଁ ଗହଳିରେ ଯେଉଁମାନେ କି ଭାବନ୍ତି କେବଳ ୟୁଟ୍ୟୁବରୁ ଭିଡ଼ିଓ ହିଁ ଦେଖି ହୁଏ, ବାସ୍ କେବଳ ଭିଡ଼ିଓ ଦେଖିବାଟା ହିଁ ସେମାନେ ଜାଣିଛନ୍ତି। ସେଥିପାଇଁ ଭିଡ଼ିଓଟା ବନେଇଲି, ନହେଲେ ମୋର ବନେଇବାର କୌଣସି ଉଦ୍ଦେଶ୍ୟ ନାହିଁ। ଓକେ, ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ହେଲ୍ପଫୁଲ୍ ବି ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ନୂଆ କଣ କହିବେ, ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବି କେତେ ଜଣ ଜାଣିନଥିବେ, ତ କହିଦେଉଛି, ଏ ଯେଉଁ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇକି ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତ ଚାଲ ଭିଡ଼ିଓ ଏଠାରେ, ଆପଣ ଦେଖ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.